ଆଜି ରାତିର 10ଟି ବଡ଼ ଖବର। ଦିଲ୍ଲୀ ଅବକାରୀ ନୀତି ମାମଲାରେ ଆକ୍ସନ ମୋଡ୍ରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପୂର୍ବତନ ମୁଖ୍ୟମନ୍ତ୍ରୀ କେସିଆରଙ୍କ କନ୍ୟା କେ କବିତାଙ୍କ ଘରେ ଚଢ଼ାଉ। ରତ୍ନଭଣ୍ଡାର ଚାବି ହଜିବା ମାମଲା, ତଦନ୍ତ କମିଶନ ଷ୍ଟାଟସ୍ ରିପୋର୍ଟ ଦାଖଲ ନେଇ ରାଜ୍ୟ ସରକାରଙ୍କୁ 3 ସପ୍ତାହର ମହଲତ। ମେଣ୍ଟକୁ ନେଇ ଚର୍ଚ୍ଚା ଭିତରେ ଦ୍ୱନ୍ଦ୍ୱରେ ବିଜେଡି ନେତା ଓ କର୍ମୀ। ନବୀନ ନିବାସ ଓ ଶଙ୍ଖ ଭବନରେ ଲଗାଇଲେ ଭିଡ଼। କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ୟେଦିୟୁରପ୍ପାଙ୍କ ନାମରେ ଅସଦାଚରଣ ମାମଲା। ସହାୟତା ମାଗିବାକୁ ଯାଇଥିବା ନାବାଳିକା ସହ ଅସଭ୍ୟ ବ୍ୟବହାର କରିଥିବା ଅଭିଯୋଗ। ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଏୟାରଲିଫ୍ଟ, ସମ୍ବଲପୁରରୁ ଭୁବନେଶ୍ୱରକୁ ହେଲେ ସ୍ଥାନାନ୍ତରିତ। ସି ସୋର ଚିଟ୍ଫଣ୍ଡ ଠକେଇ ମାମଲା, ପ୍ରଥମ ଥର ପାଇଁ ଇଡିରେ ହାଜର ହେଲେ ସଂସ୍ଥା ମୁଖ୍ୟ ପ୍ରଶାନ୍ତ ଦାସ। ଭୁବନେଶ୍ୱର ଚକେଇସିଆଣି ଲକ୍ଷ୍ମୀନାରାୟଣ ମନ୍ଦିର ରାସ୍ତାରେ ନିଶାଡ଼ିଙ୍କ ଉତ୍ପାତ। ରାତି ଅଧରେ ନିଶା ଖାଇ ନଅଟି ଦାମୀ ଗାଡ଼ିକୁ ଚୂନା କଲେ ଦୁଇ ନିଶାଡ଼ି। ଏନେଇ ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିଛନ୍ତି ଲୋକେ। ରାଜଧାନୀରେ ଗର୍ଜିଲେ ସମିତି ସଭ୍ୟ। ନବୀନ ନିବାସ ଘେରାଉ ବେଳେ ପୋଲିସ ସହ ଧସ୍ତାଧସ୍ତି। ଦରମା ବୃଦ୍ଧି ନେଇ ଅସନ୍ତୋଷ। ଆସନ୍ତାକାଲି 2024 ନିର୍ବାଚନ ପାଇଁ ହେବ ତାରିଖ ଘୋଷଣା। କେତୋଟି ପର୍ଯ୍ୟାୟରେ ହେବ ନିର୍ବାଚନ, କେବେ କେବେ ଭୋଟ ଗଣତି, ନେତା ଓ ଜନତାଙ୍କ ମଧ୍ୟରେ ବଢୁଛି ଉତ୍କଣ୍ଠା। ନିର୍ବାଚନୀ ବଣ୍ଡ ନମ୍ବର ସାର୍ବଜନୀନ କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। 18ରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି। ଆଜି ରାତିର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।